ଛଟପଟ ହୋଇ ଭାରତକୁ ଆସିଲା ଚାଇନା।..ଆମେରିକା ଠାରୁ ରକ୍ଷା ପାଇବା ପାଇଁ ଗୁହାରି କଲା। ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ଭାରତ ଏବଂ ଚାଇନା। ସେପଟେ ଭୟରେ ଏବେ ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କୁ ଫୋନ କଲେ ପୁଟିନ। ଟ୍ରମ୍ପଙ୍କୁ ଟାର୍ଗେଟ କରିବାକୁ ତିଆରି ହୋଇଛି ପ୍ଲାନ୍। ଭାରତ ଚାଇନା ମିଶି ଆମେରିକା ବିରୁଦ୍ଧରେ କରିଛନ୍ତି ଷଡ଼ଯନ୍ତ୍ର। ଆମେରିକାକୁ ତଳିତଳାନ୍ତ କରିବା ପାଇଁ ହୋଇଛି ଆଲୋଚନା। ଟ୍ରମ୍ପଙ୍କ ଗର୍ବକୁ ଭାଙ୍ଗିବା ପାଇଁ ଭାରତ ଚାଇନା ଏକାଠି ହୋଇଛନ୍ତି। ହଁ ଆଜ୍ଞା, ଭାରତ ଗସ୍ତରେ ଆସିଛନ୍ତି ଚାଇନାର ବୈଦେଶିକ ମନ୍ତ୍ରୀ। ଚାଇନା ଉପରେ ଆମେରିକା ଶୁଳ୍କ ଲାଗୁ କରିବା ପରେ ଚାଇନା କିଛି ଆଉ ବାଟ ପାଇନଥିଲା। ଭାରତ ସହ ମିଶି କେମିତି ଆମେରିକାକୁ ଜବାବ ଦେବ, ସେ ଆଶା ନେଇ ଚାଇନା ଭାରତକୁ 2 ଦିନିଆ ଗସ୍ତରେ ଆସିଛି। ଆଉ ଏହି ଗସ୍ତକୁ ଦେଖି ସେପଟେ ଆମେରିକା ଭୟରେ ପାଣି ପିଇଲାଣି। ଯଦି ଆମେରିକାର ଅହେତୁକ ଶୁଳ୍କ ଲାଗୁ ଚାଇନା ଏବଂ ଭାରତ ଉପରେ କିଛି ପ୍ରଭାବ ପକାଇବ ନାହିଁ, ତାହେଲେ ଆମେରିକାର ପ୍ଲାନ୍ ସବୁ ଫେଲ୍ ହୋଇଯିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ମିଶୁଛନ୍ତି ଚାଇନାର ବୈଦେଶିକ ମନ୍ତ୍ରୀ। ଉଭୟ ଦେଶର ପତାକା ସାମ୍ନାରେ ଛିଡ଼ା ହୋଇ ହ୍ୟାଣ୍ଡସେକ୍ କରୁଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁଇ ଦେଶ ମଧ୍ୟରେ କେମିତି ସୁସମ୍ପର୍କ ସ୍ଥାପନ କରିହେବ, କେମିତି ଆର୍ଥିକ କାରବାର ବଢ଼ିବ ଆଉ ସୀମା ବିବାଦକୁ ନେଇ କେମିତି ଶାନ୍ତି ବଜାୟ ରହିପାରିବ, ସେ ନେଇ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଡୋଭାଲ କହିଛନ୍ତି କି ଭାରତ ଏବଂ ଚାଇନା ସୀମାରେ ଦୀର୍ଘ 9 ମାସ ଧରି ସ୍ଥିତି ଶାନ୍ତ ରହିଛି। କୌଣସି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇ ନାହିଁ। ଆମେ ଆମ ନେତାମାନଙ୍କ ପ୍ରତି କୃତଜ୍ଞ, ଯେଉଁମାନେ କାଜାନରେ ସାକ୍ଷାତ କରିଥିଲେ ଏବଂ ସୁସମ୍ପର୍କ ପାଇଁ ଏକ ନୂଆ ଧାରା ସ୍ଥାପନ କରିଥିଲେ। ସେପଟେ ଯଦି ଦେଖିବା, ଚାଇନା ସହ ଏମିତି ବୈଠକକୁ ସହ୍ୟ କରିପାରୁନାହିଁ ଆମେରିକା। କାରଣ ଆମେରିକା ସବୁବେଳେ ଚାହୁଁଥିଲା କି ଭାରତ ଏବଂ ଚାଇନା ଶତ୍ରୁ ହୋଇ ରହିଥାନ୍ତୁ। କାରଣ ଚାଇନାର ବଡ଼ ଶତ୍ରୁ ହେଉଛି ଆମେରିକା। ଆଉ ଯେତେବେଳେ ଭାରତ ସହ ଆମେରିକା ଶତ୍ରୁତା କରିଛି, ଠିକ୍ ସେତିକି ବେଳେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତରେ 2 ଦିନ ପର୍ଯ୍ୟନ୍ତ ରହିବେ ଚାଇନାର ବୈଦେଶିକ ମନ୍ତ୍ରୀ। ସେପଟେ ଏହି ଗସ୍ତ ପୂର୍ବରୁ ମୋଦିଙ୍କୁ ଫୋନ୍ କରିଛନ୍ତି ପୁଟିନ। ଉଭୟଙ୍କ ମଧ୍ୟରେ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପଙ୍କୁ କେମିତି ଘେରିବେ, ସେ ନେଇ ମୋଦିଙ୍କ ସହ ଆଲୋଚନା କରିଥିଲେ ପୁଟିନ। ଟ୍ରମ୍ପଙ୍କ ସହ ବୈଠକ ପରେ ଭାରତ ସହ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହେବନି ବୋଲି ଆଶ୍ୱାସନା ଦେଇଛନ୍ତି ରଷିଆର ରାଷ୍ଟ୍ରପତି Vladimir Putin. Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।